भारत माता की जय! भारत माता की जय! भारत माता की जय!
ସାରା ଦେଶ ପାଳୁଛି 77ତମ ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସ ପାଇଁ ସଜେଇ ହୋଇଛି ସାରା ଦେଶ। ପଲ୍ଲୀରୁ ନେଇ ଦିଲ୍ଲୀ ଆଉ ଗାଁଠୁ ନେଇ ସହର, ସବୁଠି କରାଯାଉଛି ରଙ୍ଗୀନ କାର୍ଯ୍ୟକ୍ରମ। ରଙ୍ଗୀନ ଆଲୋକମାଳାରେ ସଜ୍ଜିତ ହୋଇଛି ବିଭିନ୍ନ ସହର। ଦେଶ ପ୍ରେମର ଉର୍ଜାରେ ଉଦ୍ବୁଦ୍ଧ ହୋଇଛନ୍ତି ପ୍ରତ୍ୟେକ ଭାରତୀୟ। ଗୁଞ୍ଜରିତ ହେଉଛି ଜାତୀୟ ସଙ୍ଗୀତର ସମବେତ ଧୁନ୍। ସାରା ଭାରତ ବର୍ଷରେ ପାଳିତ ହୋଇଯାଇଛି ଆଜାଦୀ କା ଅମୃତ ମହୋତ୍ସବ। ଏହି ଅବସରରେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ବିଭିନ୍ନ ସହରରେ ନିଆରା ଢଙ୍ଗରେ ପାଳିତ ହୋଇଯାଇଛି ସ୍ୱାଧୀନତା ଦିବସ। ପତ୍ରାଜପୁର ପଞ୍ଚାୟତର ଗଣେଶ ପ୍ରତ ଭ୍ରମଣ ଟିମ୍ ଓ ବାଲିଚନ୍ଦ୍ରପୁରର ସମସ୍ତ ବିଦ୍ୟାଳୟରେ ଏହି ଦିବସକୁ ଆଡ଼ମ୍ବର ସହକାରେ ପାଳନ କରାଯାଇଛି।
ଗ୍ରାମ ପଞ୍ଚାୟତର ସରପଞ୍ଚ ତନୁଶ୍ରୀ ଦାସ। ଆଜି ଆମ ଭାରତର 77ତମ ସ୍ୱାଧୀନତା ଦିବସ ପାଳନ ହେଉଛି। ଆମ ଦେଶ ବହୁତ ଆଗରେ ବର୍ତ୍ତମାନ ଅଛି ଏବଂ ସ୍ୱାଧୀନତା ଲାଭ କରି ମଧ୍ୟ ଏବେ ବହୁତ ଆଗରେ ଅଛି। ଆମ ଓଡ଼ିଶା ମଧ୍ୟ ବହୁତ ଆଗରେ ଅଛି। ଯେଉଁମାନେ ଆମ ଦେଶକୁ ସ୍ୱାଧୀନ ଦେଇଥିଲେ, ସେଇ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଆମର ଚିର ନମସ୍ୟ। ତାଙ୍କରି ପାଇଁ ଆମେ ମୁଣ୍ଡ ଟେକି ଚାଲିପାରୁଛୁ ଏବଂ ଆମ ପତ୍ରାଜପୁର ପଞ୍ଚାୟତରେ ମଧ୍ୟ ଆଜି ସ୍ୱାଧୀନତା ଦିବସ ପାଳନ ହେଇଛି। ବହୁ ସଂଖ୍ୟାରେ ଆମର ଜନସାଧାରଣ ଆସିଛନ୍ତି। ଆମ ସ୍ୱାଧୀନତା ଦିବସ ପାଳନ ହେଇଛି ଏବଂ ସମସ୍ତଙ୍କୁ ଶାନ୍ତି ଏବଂ ମୈତ୍ରୀର ବାର୍ତ୍ତା ମଧ୍ୟ ଦିଆହେଇଛି। ସମସ୍ତେ ମିଳିମିଶି କେମିତି ଆଗକୁ ଆମ ପତ୍ରାଜପୁର ପଞ୍ଚାୟତକୁ ଆଗେଇ ନେବେ, ସେ ବିଷୟରେ ମଧ୍ୟ ଆମର ଧ୍ୟାନ ହେଇଛି।
ଏହି ଅବସରରେ ଗଣେଶ ପ୍ରତାପ ଭ୍ରମଣା ଟିମ୍ର ସଦସ୍ୟ ନିତ୍ୟାନନ୍ଦ ମଲ୍ଲିକ, କୈଳାସ ବେହେରା, ପ୍ରମୋଦ କୁମାର ସାହୁ, ପୁରୁଷୋତ୍ତମ ପାତ୍ର, ରାଜେଶ ଦାସ ଓ ରଞ୍ଜନ ଦାସଙ୍କ ସମେତ ପତ୍ରାଜପୁର ସରପଞ୍ଚ ପ୍ରତାପ ନାୟକ ଏବଂ ପ୍ରତାପ ସେନାପତି ପ୍ରମୁଖ ଯୋଗଦେଇ ପାଳନ କରିଛନ୍ତି 77ତମ ସ୍ୱାଧୀନତା ଦିବସ।
ପ୍ରତାପ କୁମାର ସେନାପତି, ପତ୍ରାଜପୁର ଗ୍ରାମ ପଞ୍ଚାୟତ ସଭାପତି ନୂତନ ଭାବେ ଚୟନ ହେଇଛି। ଯାହା ହଉ, ଆମେ ଆଜି ସାରା ରାଜ୍ୟ ଦେଶରେ ଯେଉଁ ଜାତୀୟ ତିରଙ୍ଗା ଉଡ଼ା ହେଲା, ଆମ ପଞ୍ଚାୟତରେ ଶାନ୍ତି ଶୃଙ୍ଖଳା ଭାବରେ ଜାତୀୟ ପତାକା ଉତ୍ତୋଳନ କଲେ ଆମର ତନୁଶ୍ରୀ ଦାସ ସରପଞ୍ଚଙ୍କ ନେତୃତ୍ୱରେ। ଯାହା ହଉ, ଆଗାମୀ ଦିନରେ ସାରା ରାଜ୍ୟ ଓ ସାରା ଦେଶରେ କିଭଳି ଭାବରେ ମାନେ ପତ୍ରାଜପୁର ଗ୍ରାମ ପଞ୍ଚାୟତ ସହଯୋଗ ଓ ସହାନୁଭୂତି ନେଇକି ଆଗକୁ ଆଗକୁ ଯିବ ଏବଂ ଲୋକଙ୍କର ପାଇଁ ସେବା କରିବ, ସେ ବାବଦରେ ସମସ୍ତେ ସଚେତନ ଏବଂ ସଜାଗ ସଦା ସର୍ବଦା ରହିଥିବେ। ମୁଁ ଏତିକି କହିକି ମୋର
की जय! भारत माता की जय! महात्मा गांधी की जय! महात्मा गांधी की जय! महात्मा गांधी की जय! सुभाष बोस की जय! सुभाष बोस की जय! सुभाष बोस की जय! जवाहरलाल नेहरू की जय!
ବଡ଼ଚଣାରୁ ନିହାରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।